ସୁବର୍ଣ୍ଣପୁରରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଚାର। ପଞ୍ଚାୟତ ପଦବୀ ପାଇବା ପାଇଁ ପ୍ରାର୍ଥୀ ପ୍ରାଣ ଲଗାଇ କରୁଛନ୍ତି ପ୍ରଚାର। କେଉଁଠି ମନ୍ତ୍ରୀ ମଞ୍ଚରେ ଗୀତ ଗାଇଲେଣି ତ ଆଉ କେଉଁଠି ପ୍ରତିଶ୍ରୁତିର ବର୍ଷା ଭିତରେ ଛତା ଧରି ପ୍ରାର୍ଥୀ କରୁଛନ୍ତି ପ୍ରଚାର। ଉଲୁଣ୍ଡା ବ୍ଲକ ସିଣ୍ଡୋଲ ପଞ୍ଚାୟତ ଏବଂ ବୀରମହାରାଜପୁର ବ୍ଲକ ଜଟେସିଂହା ପଞ୍ଚାୟତ ସହିତ ବୀରମହାରାଜପୁର ଜିଲ୍ଲା ପରିଷଦ ଜୋନ୍ 1 ପାଇଁ ଚାଲିଥିବା ଚୂଡ଼ାନ୍ତ ପ୍ରଚାରର ଗ୍ରାଉଣ୍ଡ ରିପୋର୍ଟ ଦେଖନ୍ତୁ ଆମ ପଞ୍ଚାୟତ ପ୍ରତିନିଧିଙ୍କଠାରୁ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ସିଣ୍ଢୋଲ ପଞ୍ଚାୟତରେ ପ୍ରଚାର ପହଞ୍ଚିଛି ଶେଷ ମୁହୂର୍ତ୍ତରେ। ଆସନ୍ତା 24 ତାରିଖରେ ହେବାକୁ ଥିବା ନିର୍ବାଚନରେ ଏଠାରେ 2472 ଭୋଟର ନିଜ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବାକୁ ପ୍ରସ୍ତୁତ ହୋଇଗଲେଣି। ଏପଟେ ବିଜୟ ବାରା ଉଡ଼ାଇବାକୁ ମଇଦାନରେ ପୁରା ଦମ୍ ଲଗାଇ ଦେଇଛନ୍ତି ପ୍ରାର୍ଥୀ। ଭିନ୍ନ ଭିନ୍ନ ଢଙ୍ଗରେ ଭୋଟରଙ୍କ ପାଖକୁ ଯାଉଛନ୍ତି ଗାଁ ନେତା। ପ୍ରଚାର ସଙ୍ଗୀତ ତାଳେ ତାଳେ କମ୍ପୁଛି 6 ଖଣ୍ଡ ଗାଁ। ତେବେ ଜଣେ ପ୍ରାର୍ଥୀଙ୍କ ପ୍ରଚାର ଶୈଳୀ ଚର୍ଚ୍ଚା ସାଉଁଟିଛି। ସରପଞ୍ଚ ପ୍ରାର୍ଥୀ ସନ୍ତୋଷ କୁମାର ଭୁକ୍ତା ନିଜ ନିର୍ବାଚନୀ ସଂକେତ ଖୋଲା ଛତା ଧରି ସମର୍ଥକଙ୍କ ସହ ଛତା ଶୋଭାଯାତ୍ରା ଚଳାଇଛନ୍ତି। ଖୋଲା ଛତା ପୁଣି ବଖାଣୁଛି ନିର୍ବାଚନୀ ଇସ୍ତାହାର। ଆଦର୍ଶ ପଞ୍ଚାୟତ ସାଙ୍ଗକୁ ସଡ଼କ, ପାଣି, ସ୍ୱାସ୍ଥ୍ୟ ଓ କୃଷି ବିକାଶର ପ୍ରତିଶ୍ରୁତି ଦିଆଯାଉଛି। ସନ୍ତୋଷଙ୍କ ବିରୋଧରେ ଆହୁରି 3 ପ୍ରାର୍ଥୀ ଅଛନ୍ତି ମଇଦାନରେ। କିନ୍ତୁ ସନ୍ତୋଷ କହୁଛନ୍ତି, ଛତା ଭଳି ସବୁ ଋତୁରେ ସବୁ ସମୟରେ ପଞ୍ଚାୟତବାସୀଙ୍କ କାମରେ ଲାଗିବେ, ସମସ୍ତଙ୍କୁ ପ୍ରଗତିର ଛତା ତଳେ ସାମାଜିକ ସୁରକ୍ଷା ଦେବେ।
ଖୋଲା ଛତା ହେଉଛି ବର୍ଷାରୁ ବି ରକ୍ଷା କରସି ଆର୍ ଖରାରୁ ବି ରକ୍ଷା କରସି। ସେନ୍ତା ବିଭିନ୍ନ ଯୋଜନା ଆମର ଯେନ୍ ଅଛି ଗ୍ରାମ ପଞ୍ଚାୟତକେ ଯେନ୍ଟା ଆଇବାର କଥା, ସେଟା ମୁଇଁ ଛତା ଉପରେ ଲେଖି ସାରିଛେଁ। ଆର୍ ଇ ଯେନ୍ ଲେଖା ଗୁଡ଼ାକ ରଖିଛେଁ, ସେଟା ଆମର ଇ ପଞ୍ଚାୟତକେ କେନ୍ତିକିରି ଆସିପାରବା ଆର୍ ଲୋକମାନଙ୍କର କେମିତି ଉନ୍ନତି ହେବା, ଜନସାଧାରଣଙ୍କର ଉନ୍ନତି ହେବା, ମା ମାଉସୀମାନଙ୍କର ଉନ୍ନତି ହେବା, ସେଟା ମୁଇଁ ପ୍ରଚେଷ୍ଟା କରୁଛେଁ।
ଅପରପକ୍ଷରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଜଟେସିଂହା ପଞ୍ଚାୟତରେ ମଧ୍ୟ ସରପଞ୍ଚ ପଦ ପାଇଁ ଚାଲିଛି ବଡ଼ ଫାଇଟ୍। 5 ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ମଇଦାନରେ ଲଢ଼ୁଛନ୍ତି। ଘରକୁ ଘର ବୁଲି ସମସ୍ତେ କରୁଛନ୍ତି ଭୋଟ ଭିକ୍ଷା। ଶେଷ ମୁହୂର୍ତ୍ତରେ ଭୋଟରଙ୍କ ସମର୍ଥନ ପାଇବା ପାଇଁ କୌଣସି ସୁଯୋଗ ଛାଡ଼ିବାକୁ ଚାହୁଁନାହାନ୍ତି ପ୍ରାର୍ଥୀ। ସରପଞ୍ଚ ପଦ ପାଇଁ ଲଢ଼ୁଥିବା ଜଣେ ଆଇନଜୀବୀ ପଞ୍ଚାୟତର ପ୍ରତି ସମସ୍ୟାକୁ ଗୁରୁତ୍ୱ ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଖାସ୍ କରି ସ୍ୱାସ୍ଥ୍ୟ, ପ୍ରତି ଘରେ ପିଇବା ପାଣି, ସୋଲାର ବିଦ୍ୟୁତ ପ୍ଲାଣ୍ଟ ଭଳି ମହତ୍ୱାକାଂକ୍ଷୀ ଯୋଜନା ସବୁ ରଖିଛନ୍ତି। ଖାଲି ସେତିକି ନୁହେଁ, ଆଇନଜୀବୀ ଭାବେ ମଧ୍ୟ ଲୋକଙ୍କୁ ଆଇନ ସେବା ଯୋଗାଇବାର ପ୍ରତିଶ୍ରୁତି ଦେଉଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ରହିବ, ଯଦି ମୁଁ ଭୋଟରଙ୍କର ଆଶୀର୍ବାଦରୁ ବିଜୟ ହୁଏ, ତାହେଲେ ଜଟେସିଂହା ପଞ୍ଚାୟତରେ ଏକ ଡାକ୍ତରଖାନା ପ୍ରତିଷ୍ଠା ପାଇଁ ଉଦ୍ୟମ ରହିବ, ଯାହାକି ସ୍ୱାସ୍ଥ୍ୟ ସମସ୍ୟା ଏଟାର ସବୁଥିରୁ ଗୁରୁତର ସମସ୍ୟା। ଏଠି ପିଇବା ପାଣିର ପ୍ରଚୁର ସମସ୍ୟା। ପିଇବା ପାଣି ପ୍ରତ୍ୟେକ ଘର ମୁହଁରେ ଟେପ୍ ଲଗାଇବାର ମୋର ଉଦ୍ୟମ ରହିବ। ଯଦି ଲୋକଙ୍କର ଆଶୀର୍ବାଦରୁ ମୁଁ ବିଜୟ ହୁଏ, ତାହେଲେ ନିଶ୍ଚିତ ଭାବରେ ଆଇନ ସହାୟତା ମଧ୍ୟ ମାଗଣା ଯୋଗାଇ ଦେବି, ଯେହେତୁ ମୁଁ ଜଣେ ଆଇନଜୀବୀ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକରେ ପଞ୍ଚାୟତ ପ୍ରଚାରରେ ଭିନ୍ନ ଦୃଶ୍ୟ ଦେଖିଥିଲୁ। ମଞ୍ଚରେ ମନ୍ତ୍ରୀ ସାଜିଥିଲେ ଗାୟକ, ଆଉ କଣ୍ଠରୁ ବାହାରୁଥିଲା ଭଜନ। ଭଜନରେ ଶିବଙ୍କୁ ସ୍ମରଣ କରୁଥିଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ନିଆରା ଢଙ୍ଗରେ ନିର୍ବାଚନୀ ପଥପ୍ରାନ୍ତ ସଭାରେ ମନ୍ତ୍ରୀ ଗୀତ ବୋଲି ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା କରୁଥିଲେ।
ବାରେ ସୁଦୟା କର ହେ ପାର୍ବତୀ ପତି ପ୍ରଭୁ ଶିବ ଶଙ୍କର ବାବା ଚମ୍ପେଶ୍ୱର।
କିନ୍ତୁ ଗୀତ ଗାଇବା ତାଙ୍କର ନିଜସ୍ୱ ରୁଚି, ରାଜନୀତି ପାଇଁ ନୁହେଁ ବୋଲି କହୁ କହୁ କହିଥିଲେ। ତେବେ ବୀରମହାରାଜପୁର ଜିଲ୍ଲା ପରିଷଦ ଜୋନ୍ 1 ପ୍ରାର୍ଥୀଙ୍କ ପାଇଁ ବିଜେଡି ଏଠାରେ ପ୍ରବଳ ପ୍ରଚାର ଚଳାଇଛି। ଶଙ୍ଖ ମହୁରୀରେ କମ୍ପିଛି ପଞ୍ଚାୟତ। ଏହି ଗୁରୁତ୍ୱପୂର୍ଣ୍ଣ ଜୋନ୍କୁ ଅକ୍ତିଆର କରିବା ବିଜେଡି ପାଇଁ ବଡ଼ ଆହ୍ୱାନ, କିନ୍ତୁ ଲୋକେ ସମର୍ଥନ ଦେବେ ବୋଲି ଦୃଢ଼ୋକ୍ତି ବାଢ଼ିଥିଲେ ମନ୍ତ୍ରୀ।
ଆମ ଲୋକ ଯେମିତି ଖୁସି ଥିଲେ, ଆହୁରି ବହୁତ ଖୁସି ଅଛନ୍ତି ଏବଂ ଆମକୁ ସମର୍ଥନ କରିବେ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ବିଜୁ ଜନତା ଦଳକୁ ସବୁବେଳେ ସମର୍ଥନ କରୁଛନ୍ତି, ଆଜି ମଧ୍ୟ ସମର୍ଥନ କରିବେ। ସବୁବେଳେ ଗୀତ ଗାଏ। ଗୀତ ଗାଇବାଟା ହେଉଛି ମୋର ହବି। ମୁଁ ମହାପ୍ରଭୁଙ୍କର ନାଁ ନେଲେ ହିଁ ମୋର ମାନେ ଦିନ ସରେ। ତେଣୁ ମୋର ଏଇଟା ସବୁବେଳେ ଅଭ୍ୟାସ।
ବୀରମହାରାଜପୁର ଜୋନ୍ 1 ପାଇଁ ବିଜେଡି ସହିତ ମୁକାବିଲା କରୁଛନ୍ତି ବିଜେପି, କଂଗ୍ରେସ ଓ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ। ଭୋଟ ବେଳ ହୋଇଗଲାଣି, ତେଣୁ ଭୋଟରଙ୍କୁ ଭେଟି ଶେଷ ପ୍ରଚାର ବେଳାରେ ଆସ୍ଥା ଜିତିବାକୁ ଚେଷ୍ଟା କରିଛନ୍ତି ଉଭୟ ପ୍ରାର୍ଥୀ। ସମସ୍ତଙ୍କ କଥା ଶୁଣିବା ଆଉ ସମୂହ ସ୍ୱାର୍ଥ ପାଇଁ ଲଢ଼ିବାକୁ ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ପ୍ରାର୍ଥୀ ଲବ କୁମାର ସାହୁ। ସମର୍ଥକଙ୍କ ସହିତ ଚୂଡ଼ାନ୍ତ ପ୍ରଚାର କରିଛନ୍ତି, ଦୁର୍ନୀତିକୁ ମୁଦ୍ଦା କରିଛନ୍ତି। ସେହିଭଳି ନିଜ ସମର୍ଥକଙ୍କ ସ୍ଲୋଗାନ ଭିତରେ ବିଜେପି ପ୍ରାର୍ଥୀ ଭୋଟରଙ୍କୁ ମନେ ପକାଇ ଦେବା ପାଇଁ ହାତରେ ଧରାଉଛନ୍ତି ପ୍ରଚାର ପତ୍ର।
ଯେନ୍ ଉଭୟ ଦଳର ଯେନ୍ ଆର୍ ଯେନ୍ ଦୁଇଟା ଦଳର ପ୍ରାର୍ଥୀ ଅଛନ୍, ସେମାନେ ତାଙ୍କର ନିଜର କ୍ଷମତା ସମୟରେ ଦୁର୍ନୀତିରେ ବୁଡ଼ି ରହିଥିଲେ। ମୁଇଁ ବି ନିଜେ କ୍ଷମତାରେ ଥିଲି। ଆପଣମାନେ ମୋର ଦୁର୍ନୀତି ବିଷୟରେ କାହାକେ ପଚାରିଲେ ବି ଜାଣିପାରିବେ। ତେଣୁ ବୀରମହାରାଜପୁର ଜୋନ୍ ୱାନ୍ରେ ବର୍ତ୍ତମାନ ଦୁର୍ନୀତିଟା ଗୋଟେ ବଡ଼ ମୁଦ୍ଦା ହେଇଛେ, ଆର୍ ସରକାରୀ ଦଳର ବିଫଳତା ଗୋଟେ ବଡ଼ ମୁଦ୍ଦା ହେଇଛେ। ଏଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ଏନେ 10,000ରୁ ଉର୍ଦ୍ଧ୍ୱ ଭୋଟରେ ଜୟଯୁକ୍ତ କରବା।
ଦେଖୁନ୍, ଆମେ ଭୋଟ ମାଗୁଛୁଁ, ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁଁ। ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ କାମ, ଜନହିତକାରୀ କାର୍ଯ୍ୟ ଏବଂ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକେ ନେଇକରି ଆମେ ଲୋକମାନଙ୍କୁ ଯାଇକରି ଭେଟୁଛୁଁ, ତାକେ ଅବଗତ କରୁଛୁଁ। ଲୋକ ଆନନ୍ଦରେ ଆମକୁ ଗ୍ରହଣ କରୁଛନ୍ ଏବଂ ବିଜେପି ସୁନ୍ଦର ଭୋଟ ପାଇବା ବୀରମହାରାଜପୁର ଜୋନ୍ 1ରେ।
ବୀରମହାରାଜପୁର ଜିଲ୍ଲା ପରିଷଦ ଜୋନ୍ 1ର 34,814 ଜଣ ଭୋଟର ଆସନ୍ତା 22 ତାରିଖରେ ମତଦାନ କରିବେ। 6 ଗୋଟି ପଞ୍ଚାୟତବାସୀ ବାଛିବେ ନିଜ ଜୋନ୍ ପାଇଁ ଜିଲ୍ଲା ପରିଷଦ ସଦସ୍ୟ। ପଞ୍ଚାୟତଗୁଡ଼ିକରେ ସୁବିଧା ଅସୁବିଧା ନେଇ ଲୋକଙ୍କ ସହ କଥା ହେବା ବେଳେ ଗତ 5 ବର୍ଷ ଭିତରେ କିଛି କିଛି ବିକାଶ ହୋଇଥିବା ପ୍ରକାଶ କରିଥିଲେ। ମାତ୍ର ବିକାଶ ଭିତରେ ବି ପ୍ରତି ଗାଁରେ ସମସ୍ୟା ରହିଯାଇଛି। ବିଭିନ୍ନ ଗ୍ରାମରେ ପୋଖରୀ ପୁନରୁଦ୍ଧାର ଓ ଆବାସ ଯୋଜନାର ବିଫଳତାକୁ ସାମ୍ନାକୁ ଆଣିଥିଲେ ଲୋକେ। ଜନଜୀବନ ସହିତ ଜଡ଼ିତ ଏଭଳି କିଛି ସମସ୍ୟା ଏଥର ପ୍ରସଙ୍ଗ ପାଲଟିଛି।
ଆମର ଗାଁରେ ଅନେକ ସମସ୍ୟା ଭିତରୁ ପାଣି ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା। ସେଥିଲାଗି ଆମେ ଜଣେ ଶିକ୍ଷିତ ଏବଂ ଆମର ପଞ୍ଚାୟତର ପାଣି ସମସ୍ୟା ତଥା ମୌଳିକ ଯେନ୍ ଅସୁବିଧା ଗୁଡ଼ାକ ଅଛେ, ତାର ବ୍ୟବସ୍ଥା କେନ୍ତାରି ସୁବିଧା କରିବେ, ସେନ୍ତା ବ୍ୟକ୍ତି ଜଣଙ୍କୁ ଭୋଟ ଦେବା ଲାଗି ଚାହୁଁଛୁ।
ଆମ ଗାଁରେ ତ ବହୁତ ସମସ୍ୟା ଅଛି, ବାକିରେ ଯେନ୍ ପ୍ରାର୍ଥୀ କି ଆମର ଯେନ୍ତାକି ଦୁଃଖ ସୁଖ ସବୁ ଶୁଣିପାରବା, ଆମେ ଗୋଟେ ଉଚ୍ଚ ଶିକ୍ଷିତ ପ୍ରାର୍ଥୀ ଗୋଟେ ଚାହୁଁଛୁ, ଯେନ୍ଟାକୁ ଇଏ ହେଲେ ବହୁତ ସପୋର୍ଟ ମିଳିବ ବୋଲି ଆମେ ଭାବୁଛୁ।
ସୁବର୍ଣ୍ଣପୁର ଜିଲ୍ଲାରେ ଗାଁ ଭୋଟ ପୁରା ମାହୋଲ ଜମେଇ ରଖିଛି। ଭୋଟ ପାଇଁ ସମୟ ପହଞ୍ଚିଲାଣି। ଏବେ ସମୟ କମ୍ ଆଉ ଉତ୍କଣ୍ଠା ବେଶୀ। ପଞ୍ଚାୟତ ଓ ଜିଲ୍ଲା ପରିଷଦ ପଦ ପାଇଁ ଅନ୍ତିମ ମୁହୂର୍ତ୍ତ ପ୍ରଚାର କରୁଛନ୍ତି ପ୍ରାର୍ଥୀ, ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତ ପ୍ରତିନିଧିରେ ଏବେ ନେଇଯିବା ଏକ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା।